ନୂଆପଡ଼ା ପାଇଁ ତିନି ଦଳ ଘୋଡ଼ା ଦୌଡ଼ରେ, କିଏ ଜିତିବ ତାକୁ ନେଇ ସବୁଠି ଚର୍ଚ୍ଚା। ନୂଆପଡ଼ା ଦଖଲ ପାଇଁ ତିନି ଦଳ ପ୍ରସ୍ତୁତ କଲେଣି ରଣନୀତି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ବାହାରି ସାରିଛି। ତିନି ରାଜନୈତିକ ଦଳ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନୂଆପଡ଼ା ଉପନିର୍ବାଚନରେ କିଏ ବାଜି ମାରିବ, ତାକୁ ନେଇ ଏବେ ଚର୍ଚ୍ଚା। କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଉଭୟ ବିଜେଡି ଏବଂ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ନୂଆପଡ଼ା ଦଖଲ ପାଇଁ ତିନି ଦଳ ନିଜ ଢଙ୍ଗରେ ପ୍ରସ୍ତୁତ କଲେଣି ରଣନୀତି। ସରକାରରେ ଥିବାରୁ ବିଜେପି କାହାକୁ ପ୍ରାର୍ଥୀ କରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଚର୍ଚ୍ଚା ଆଲୋଚନା ଭିତରେ ବିଜେପିର ଓଡ଼ିଶା ସହ ପ୍ରଭାରୀ ଲତା ଉସେଣ୍ଡି କହିଥିଲେ, ପ୍ରାର୍ଥୀ ଚୟନରେ ସ୍ଥାନୀୟ ଲୋକଙ୍କ ଭାବନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ତେଣୁ ପୁରୁଣା, ନୂଆ ନା ସରପ୍ରାଇଜ ମୁହଁ ସାମ୍ନାକୁ ଆଣିବ ଦଳ, ତାହା ଉପରେ ସବୁଠି ବଡ଼ ସସ୍ପେନ୍ସ ରହିଛି। ସେପଟେ ବିଜେଡି ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିନ୍ତ। ହେଲେ ଦଳ ଏନେଇ ବିଧିବଦ୍ଧ ଘୋଷଣା କରିନାହିଁ। ନୂଆପଡ଼ାରେ ମୋଟ ଭୋଟରଙ୍କ ସଂଖ୍ୟା 2,48,000 ପାଖାପାଖି। ସେଥିମଧ୍ୟରୁ ଆଦିବାସୀ 40% ଭୋଟ ଅଛନ୍ତି। ଯାହା ଚର୍ଚ୍ଚା ହେଉଛି, ବିଜେପି ଆଦିବାସୀ କାର୍ଡ ଖେଳିପାରେ। ଯଦି ଆଦିବାସୀ କାର୍ଡ ଖେଳେ, ବିଜେପି ସେଥିପାଇଁ ହୋମ ସିଂ ମାଝୀଙ୍କୁ ଦଳ ପ୍ରାର୍ଥୀ କରିପାରେ। ସେହିପରି ମହିଳା କାର୍ଡ ହେଲେ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ ଅଗ୍ରୱାଲ ଏବଂ ଯଦୁମଣି ପାଣିଗ୍ରାହୀ ବିଜେପି ସହିତ ଆଗରୁ ଜଡ଼ିତ ଅଛନ୍ତି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ସମ୍ଭାବ୍ୟ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାକୁ ଛାଡ଼ିଦେଲେ ଏମାନେ ଆଶାୟୀ ଅଛନ୍ତି। ତେଣୁ ବିଜେପି ପାର୍ଲାମେଣ୍ଟ କାହା ଉପରେ ଆସ୍ଥା ପ୍ରକଟ କରିବ, ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।